ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରସୋଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ କୁରକୁରି ଭେଣ୍ଡିର ରେସିପି ସେୟାର କରିବି। ଏହାକୁ ଆପଣମାନେ ଭାତ ଡାଲି ସହିତ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ, ନଚେତ୍ ସ୍ନାକ୍ସ ଭାବରେ ଟି ଟାଇମ୍ ସ୍ନାକ୍ସରେ ଚାଏ ସାଙ୍ଗରେ ଏନ୍ଜୟ କରିପାରିବେ। ଚାଲନ୍ତୁ, ଏହାକୁ ବନାଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଅଛି ଦେଖିବା। ପ୍ରଥମେ ଭେଣ୍ଡିକୁ ଭଲ ଭାବରେ ଧୋଇ ଶୁଖାଇ ନେବା। ତାପରେ ଏହାକୁ 4 ପିସ୍ କରି ଏହିଭଳି ଭାବରେ କାଟି ନେବା। ଆଜି ଆମେ ଏହାକୁ ମଞ୍ଜି ସହିତ ବନେଇବା। ମଞ୍ଜି ସହିତ ମଧ୍ୟ ଏହା ବହୁତ ଭଲ କୁରକୁରା ବନିଥାଏ। ବଡ଼ ଭେଣ୍ଡି ଥିଲେ ମଝିରେ ମଝିରେ 2 ପିସ୍ କରିନେବା। ଛୋଟ ଭେଣ୍ଡିରେ ଏହା ବହୁତ ବହୁତ ଭଲ ବନେ, କାରଣ ଛୋଟ ଭେଣ୍ଡିରେ ଲାଳ ଅଂଶ କମ୍ ଥାଏ। ଏହିଭଳି ଭାବରେ ସବୁ ଭେଣ୍ଡିକୁ କାଟି ନେବା। ଆପଣମାନଙ୍କୁ ଯଦି ଫ୍ରେଶ୍ ଭେଣ୍ଡି ମିଳିଯାଏ, ତାହେଲେ ବହୁତ ବଢ଼ିଆ। ଏହା ବନେଇବା ଏତେ ସହଜ ଯେ ବ୍ୟାଚଲର୍ ମାନେ କିମ୍ବା ବିଗନର୍ ମାନେ ଏହାକୁ ବହୁତ ସହଜରେ ବନେଇ ପାରିବେ। କୁରକୁରି ଭେଣ୍ଡି ବନେଇବା ପାଇଁ ଭେଣ୍ଡି, ବେସନ, କର୍ଣ୍ଣଫ୍ଲୋର୍, ପାଣି, ଧଣିଆ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଗରମ ମସଲା, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଜୁଆଣି ଆଉ ଆମଚୁର ପାଉଡ଼ର ରଖିଛି। ଦେଖନ୍ତୁ, ସବୁ ଭେଣ୍ଡିକୁ ଏହିଭଳି ଭାବରେ କାଟି ନେଇଛି। ଏଥିରେ ବେସନ 1/4 କପ୍ ରଖିଛି, ତାହାକୁ ମିକ୍ସ କରିନେବା। କର୍ଣ୍ଣଫ୍ଲୋର୍ 1 ଚାମଚ ରଖିଛି, ତାକୁ ବି ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ହିସାବରେ ଲୁଣ ଦେଇଦେବା। 1/4 ସ୍ପୁନ୍ କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଦେବା। 1/4 ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଗରମ ମସଲା। ଗରମ ମସଲା ଅପସନାଲ୍ ଅଛି, ଯଦି ଆପଣମାନେ ନ ଚାହାନ୍ତି ତାହେଲେ ସ୍କିପ୍ କରିନେବେ। ଜୁଆଣି 1 ସ୍ପୁନ୍କୁ ଏଇଭଳି ଭାବରେ କ୍ରସ୍ କରିକି ଦେଇଦେବା। ଆମଚୁର ପାଉଡ଼ର 1 ସ୍ପୁନ୍ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିନେବା। ଏକାଥରେ ସବୁ ପାଣି ଦେବା ନାହିଁ, ନଚେତ୍ ଏହା ଓଦା ହେଇଯିବ। ଭେଣ୍ଡି ସହିତ ମସଲା, କର୍ଣ୍ଣଫ୍ଲୋର୍, ବେସନ ଭଲ ଭାବରେ ମିକ୍ସ ହୋଇଯାଇଛି। ଏହାକୁ ଛାଣି ନେବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇରେ ତେଲ ଦେଇଦେଇଛି। ତେଲକୁ ଆମେ ଗରମ ହେବାକୁ ଦେବା। ତେଲ ଆମର ଗରମ ହୋଇଗଲାଣି। ଭେଣ୍ଡିକୁ ଗୋଟେ ଗୋଟେ କରିକି ଛାଣି ନେବା। ଛାଣିଲା ବେଳେ ସାବଧାନ ସହିତ ଛାଣିବା, ନଚେତ୍ ତେଲର ଛିଟକା ଆମ ଉପରେ ଆସିବ। ଏହାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଗୋଟେ ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଆଉ ଆମେ ଏହାକୁ ଅଲଗା ଅଲଗା କରି ଛାଣିବା। ଗୋଟେ ସାଇଡ଼୍ ଭେଣ୍ଡି ଫ୍ରାଏ ହୋଇଗଲାଣି, ଓଲଟାଇ ଦେବା। ଗୋଟେ ବ୍ୟାଚ୍ ଛାଣିବା ପାଇଁ ପ୍ରାୟ 4ରୁ 5 ମିନିଟ୍ ଲାଗିଯାଇଥାଏ। ଆମେ ଏହାକୁ ବାହାର କରିନେବା। ଗୋଟେ ବଡ଼ ଛନ୍ନିରେ ଏହାକୁ ନେଇନେବା, ଯାହାଦ୍ୱାରା ଏକ୍ସଟ୍ରା ଅଏଲ୍ କଡ଼େଇରେ ରହିଯିବ। ଦେଖନ୍ତୁ, କେତେ କୁରକୁରା ବନିଛି। ଶବ୍ଦ ଶୁଣିପାରୁଥିବେ, କେତେ କ୍ରିସ୍ପି ହୋଇଛି। ଆଉ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଆପଣମାନଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥାଏ, ତାହେଲେ ଚାଉଳ ଗୁଣ୍ଡ ଆଉ ସୁଜି ମଧ୍ୟ ଦେଇପାରିବେ। କୁରକୁରି ଭେଣ୍ଡି ବନିଯାଇଛି। ବହୁତ କ୍ରିସ୍ପି ବନିଛି। ଆପଣମାନେ ଏହାକୁ ବନାନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ମୋର ଏଇ ରେସିପି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ମୋର ଏଇ ଭିଡ଼ିଓଟିକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ରହୁଛି।